ଗାଡ଼ି ସ୍କ୍ରାପିଂ ପାଇଁ ଦିଅନ୍ତୁ ଏବଂ ରିହାତି ନିଅନ୍ତୁ। ପୁରୁଣା ଗାଡ଼ିକୁ ସ୍କ୍ରାପିଂ କଲେ ନୂଆ ଗାଡ଼ି ଉପରେ ମିଳିବ ଅଧିକ ରିହାତି। ରାଜ୍ୟରେ ଯେପରି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ଲୋକେ ଶୀଘ୍ର ସ୍କ୍ରାପିଂ କରିବେ, ସେଥିପାଇଁ ରାଜ୍ୟ ସରକାର ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ସୁବିଧା ନୀତି ଆଣୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପୂର୍ବରୁ ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ସୁବିଧା ନୀତି ଆଣିଥିବା ବେଳେ ଏହାକୁ ଆକର୍ଷଣୀୟ କରିବା ପାଇଁ ଏଥିରେ ଅଧିକ ରିହାତି ସୁବିଧା ଯୋଡ଼ାଯାଇଛି। ସ୍କ୍ରାପିଂ ନୀତିରେ କ'ଣ କ'ଣ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ ଆସନ୍ତା ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହି ନୀତିକୁ କାର୍ଯ୍ୟକାରୀ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କିତ ତଥ୍ୟ ରହିଛି, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆପଣଙ୍କ ପାଖରେ ଯଦି ପୁରୁଣା ଗାଡ଼ି ରହିଛି, ସେ ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା। ସେହି ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଡ଼ି କ୍ରେତା ଓ ପୁରୁଣା ଗାଡ଼ି ସ୍କ୍ରାପିଂ ସଂସ୍ଥାକୁ ଅଗ୍ରାଧିକାର ଏଇଥିରେ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଉଭୟ ପକ୍ଷକୁ ରିହାତି ସୁବିଧା ଯୋଗାଇ ଦିଆଯିବ, ଏ କଥା ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଅଧିକ ସଂସ୍ଥା ଓଡ଼ିଶାରେ ସ୍କ୍ରାପିଂ କେନ୍ଦ୍ର କରିବେ, ସେ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ହେବ ଏମ୍ଓୟୁ ସ୍ୱାକ୍ଷରିତ, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଏହି ସ୍ଥାନରେ ହିଁ ସ୍ୱାକ୍ଷରିତ ହେବ। ସ୍କ୍ରାପିଂ କଲେ ରାଜ୍ୟ ସରକାରଙ୍କର ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ସୁବିଧା ଅନୁଯାୟୀ ରିହାତି ପାଇପାରିବେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ନୂଆ ଗାଡ଼ି କିଣିଲେ ଏକକାଳୀନ ମୋଟର ଯାନ ଟିକସରେ 25% ଛାଡ଼ ଆପଣମାନେ ପାଇପାରିବେ। ଆପଣଙ୍କ ପାଇଁ ଗୋଟେ ଭଲ ଖବର ବୋଲି କୁହାଯାଇପାରେ। ପରିବହନ ପାଇଁ ବ୍ୟବହାର ହେଉନଥିବା ଗାଡ଼ି ଉପରେ ଏହା ଲାଗୁ ହେବ। ଅନ୍ୟପଟେ ଯଦି ଆମେ ଦେଖିବା, ପରିବହନ ପାଇଁ ବ୍ୟବହାର ହେଉଥିବା ଗାଡ଼ି ଉପରେ ବି ରିହାତି ଆପଣ ପାଇପାରିବେ, ଏ ତଥ୍ୟ ମଧ୍ୟ ଦିଆଯାଇଛି। ଅନ୍ୟପଟେ 8 ବର୍ଷର ମୋଟର ଯାନ ଟିକସ ଉପରେ ମିଳିବ 15% ଛାଡ଼ ବା ରିହାତି, ଯେଉଁ ସୂଚନା ଦିଆଯାଇଛି। ଅନ୍ୟପଟେ ନୂଆ ଗାଡ଼ି କିଣିବା ବେଳେ ଏକ୍ସ ଶୋରୁମ୍ ମୂଲ୍ୟ ଉପରେ 6% ଛାଡ଼ ଦିଆଯାଇଛି। ଅନ୍ୟପଟେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ଓଡ଼ିଶା ସରକାରଙ୍କର ଗାଡ଼ି ସ୍କ୍ରାପିଂ ସାର୍ଟିଫିକେଟ୍ ଦେଖାଇଲେ ମିଳିବ ଅନ୍ୟ ରିହାତି ଗୁଡ଼ିକ ମଧ୍ୟ ଆପଣ ଉପଲବ୍ଧ କରିପାରିବେ। ଏହାରି ମଧ୍ୟରେ ଗାଡ଼ି ନିର୍ମାଣକାରୀ ସଂସ୍ଥାକୁ ଆଉ 5% ରିହାତି ଦେବାକୁ କୁହାଯିବ ଏବଂ ଏଥିରେ ଗାଡ଼ି ସ୍କ୍ରାପିଂ ପରେ ଆପଣ ରିହାତି ପାଇପାରିବେ। ନିଜ ଆଡ଼ୁ ସ୍କ୍ରାପିଂ କରିବାକୁ ଆସିଲେ ଗାଡ଼ିର ବକେୟା ଟିକସରେ ରିହାତି ମିଳିବ ଆପଣଙ୍କୁ। ଅନ୍ୟପଟେ ବକେୟା ଟିକସରେ 90% ଛାଡ଼ ମିଳିବ, ଏ ସୂଚନା ମଧ୍ୟ ଦିଆଯାଇଛି। ଓଡ଼ିଶାରେ ସ୍କ୍ରାପିଂ କେନ୍ଦ୍ର ଖୋଲିଲେ ରିହାତି ମିଳିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ 7 ବର୍ଷ ପର୍ଯ୍ୟନ୍ତ 25% ରାଜ୍ୟ ଜିଏସଟି ଫେରସ୍ତ କରାଯିବ ଆପଣଙ୍କୁ। ଯଦି ଆମେ କହିବା, ଇଡକୋ ପକ୍ଷରୁ 10 ଏକର ପର୍ଯ୍ୟନ୍ତ ଜମି ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଷ୍ଟାମ୍ପ ଡ୍ୟୁଟି ସବସିଡି ସୁବିଧା ମଧ୍ୟ ଆପଣଙ୍କୁ ମିଳିପାରିବ। ଭିତ୍ତିଭୂମି, ଯନ୍ତ୍ରାଂଶ, ସରଞ୍ଜାମରେ ପୁଞ୍ଜିନିବେଶ କଲେ ସଂସ୍ଥାକୁ ମିଳିବ ରିହାତି, ଏ ସୂଚନା ମଧ୍ୟ ଦିଆଯାଇଛି। ଅନ୍ୟପଟେ ଇନଭେଷ୍ଟମେଣ୍ଟ ବା ପୁଞ୍ଜିନିବେଶରେ 10% ବା ସର୍ବାଧିକ 1 କୋଟି ଯୋଗାଇ ଦିଆଯିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ସୁବିଧାକୁ ଶିଳ୍ପ ୟୁନିଟ୍ ମାନ୍ୟତା ମିଳିବ, ଏହା କୁହାଯାଇଛି। ଅନ୍ୟପଟେ ଯେତେବେଳେ ବର୍ଷ ବା ସମୟର କଥା କହିବା, 5 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ରେ 50% ଛାଡ଼ ସୁବିଧା ମିଳିବ, ଏ ପ୍ରକାର ସୂଚନା ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି। ସ୍କ୍ରାପିଂ ପଲିସିକୁ ନେଇ ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି।